ଚୌଦ୍ୱାରର ଫେରିଲା ହୃତ ଗୌରବ। ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାକୁ ଆସୁଛନ୍ତି ବିଶ୍ୱସ୍ତରୀୟ କମ୍ପାନୀ। 3000 କୋଟିର ପ୍ରକଳ୍ପ, 10,000 ନିଯୁକ୍ତି ସୁଯୋଗ। ଲାଭ ପାଇବେ କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଜପତି କପା ଚାଷୀ। 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା, ସମାଧାନ ହେବ 650 ଲୋକଙ୍କ ଘର ସମସ୍ୟା। ଓଡ଼ିଶାରେ ଇସିଆଇଙ୍କ ସାଧାରଣ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ଆଲୋଚନା। ଉପସ୍ଥିତ ଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ସଚିବ। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ହୋଇଥିଲା ବୈଠକ। କଳା ଟଙ୍କା ଏବଂ ମଦର ବ୍ୟବହାର ରୋକିବାକୁ ଗୁରୁତ୍ୱ। ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଓ ପରିଚାଳନା ଆଇନ ବିଜ୍ଞପ୍ତି ଜାରି। ନୂଆ ବିଜ୍ଞପ୍ତି ପ୍ରକାଶ କଲା ନଗର ଉନ୍ନୟନ ବିଭାଗ। ରାଜ୍ୟରେ ଦେଢ଼ ବର୍ଷ ହେଲା ବନ୍ଦ ରହିଛି ଆପାର୍ଟମେଣ୍ଟ କିଣାବିକା। ଗତ ଅକ୍ଟୋବରରେ ମାଲିକାନା ଓ ପରିଚାଳନା ଆଇନ 2023 ଆଣିଥିଲେ ରାଜ୍ୟ ସରକାର। ସାମୁଦ୍ରିକ ଝଡ଼ର ସୂଚନା ଦେବ ସାଟେଲାଇଟ୍। ଆଜି ଇସ୍ରୋ ପ୍ରେରଣ କରିବ ଇନସାଟ୍ 3DS ଉପଗ୍ରହ। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ହୋଇଛି ନିର୍ମିତ। ରହିଛି 420 ଟନ୍ ଓଜନର ମହାଜାଗତିକ ପଦାର୍ଥ ବୋହି ନେବାର କ୍ଷମତା। ଲଞ୍ଚିଂ ପୂର୍ବରୁ ଇସ୍ରୋ ଅଧ୍ୟକ୍ଷଙ୍କ ପୂଜାର୍ଚ୍ଚନା। ବଣାଇରେ ଚାଞ୍ଚଲ୍ୟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କିରିବୁରୁ ରେଳ ଟ୍ରାକ୍ରୁ 4 ଜଣଙ୍କ ମୃତଦେହ ଠାବ। ଦୁଇଟି ଅଖା ଭିତରେ ବନ୍ଧା, ଅନ୍ୟ ଦୁଇଟି ଖଣ୍ଡ ବିଖଣ୍ଡିତ। 4 ମୃତକଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ, ଜଣେ ମହିଳା ଓ ଜଣେ ପୁରୁଷ। ହତ୍ୟା କରାଯାଇଥିବା ସନ୍ଦେହ। ଜିଆରପିର ତନାଘନା। ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣା। ପିଲା ଚୋରି କରିଥିବା ଦମ୍ପତିଙ୍କୁ ଗିରଫ କଲା ପୋଲିସ। ଶିଶୁପୁତ୍ରକୁ ଚୋରି ଅଭିଯୋଗ ପରେ ଆରମ୍ଭ କରିଥିଲା ତନାଘନା। ଝିଅ ଜନ୍ମ ହୋଇଥିବା ଜାଣି ମେଡିକାଲରୁ ଅନ୍ୟ ଏକ ଶିଶୁପୁତ୍ର ଚୋରି କରି ନେଇଥିଲେ ଅଭିଯୁକ୍ତ ଦମ୍ପତି। ଆସ୍ଥା ଭୋଟରେ ବିଜୟୀ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ର 62 ବିଧାୟକଙ୍କ ମଧ୍ୟରୁ ଗୃହରେ ଉପସ୍ଥିତ ଥିଲେ 54। କହିଲେ, ବିଜେପି ଲାଗି ଆପ୍ ସବୁଠାରୁ ବଡ଼ ବିପଦ। ସେପଟେ 5 ଥର ସମନ ସତ୍ତ୍ୱେ ଇଡିରେ ହାଜର ନ ହେବା ନେଇ କୋର୍ଟରେ ରଖିଲେ ଉତ୍ତର। 16ରେ ପରବର୍ତ୍ତୀ ଶୁଣାଣି। ଆରପାରିରେ ବଲିଉଡ୍ ଫିଲ୍ମ ଦଙ୍ଗଲର ଶିଶୁ କଳାକାର ସୁହାନୀ ଭଟନାଗର। ଗୋଡ଼ ଭାଙ୍ଗିଯିବା ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 19 ବର୍ଷ ବୟସରେ ମୃତ୍ୟୁ। ମହିଳା କୁସ୍ତିଯୋଦ୍ଧା ବବିତା ଫୋଗଟଙ୍କ ଚରିତ୍ରରେ କରିଥିଲେ ଅଭିନୟ। ଆଜି ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା।